ବ୍ରହ୍ମପୁର ବିଜେପି ନେତା ତଥା ଓକିଲ ପିତ୍ତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ବଡ଼ ଅପଡେଟ୍। 7 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ସିଆର୍ପିଏଫ୍ ଯବାନ ଓ ଜଣେ ଅଷ୍ଟମ ବାଟାଲିୟନର ଯବାନ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଆମ୍ବପୁଆରେ ଥିବା ରିଜର୍ଭ ପୋଲିସ ବାରାକରେ ଜେରା କରାଯାଉଥିବା ସୂଚନା ମିଳିଛି।
ବିଭିନ୍ନ ସ୍ତରର ଲୋକ ପାଇଁ ଯେ ଲଢ଼େଇ କରି ଆସୁଥିଲେ, ତାଙ୍କୁ ଆଜି ନିର୍ମମ ଭାବେ ହତ୍ୟା କରାଯାଇଛି। ସେ ବି ଗୁଳି କରି ହତ୍ୟା କରାଯାଇଛି, ତାଙ୍କ ଘର ପାଖରେ ହତ୍ୟା କରାଯାଇଛି। ଆଠୁ ଆଉ ଦୁର୍ଭାଗ୍ୟଜନକ ଘଟଣା କିଛି ନାହିଁ। ଜଣେ ଓକିଲକୁ ଯଦି ଦୁଇ ଜଣ ପିଲା, ଗୁଣ୍ଡା ପିଲା ଆସିକି ଯଦି ହତ୍ୟା କରିବେ, ସୁପାରି କିଲର ହୁଅନ୍ତୁ, ଗୁଣ୍ଡା ହୁଅନ୍ତୁ, ଯିଏ ହୁଅନ୍ତୁ, ହତ୍ୟା କରିବେ, ତାହେଲେ ଏ ସମାଜର ଲୋକ କେତେ ଦୂର ସୁରକ୍ଷିତ? ଏଠି କେହି ହେଲେ ସୁରକ୍ଷିତ ନାହିଁ। ଯେହେତୁ ଯେ କେହି ହେଲେ ସୁରକ୍ଷିତ ନାହିଁ, ଆମେ ଏହାର ପ୍ରତିବାଦ କରୁଛୁ। ଆଜି ଆମେ କଲମ ଛାଡ଼ ଆନ୍ଦୋଳନ କରୁଛୁ। ବର୍ତ୍ତମାନ ଆମେ ମହମବତୀ ଶୋଭାଯାତ୍ରା କଲୁ। ଆମେ ଏଠି ପ୍ରାର୍ଥନା କଲୁ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ରଘୁପତି ରାଘବରେ, ଏବଂ ଆମେ ଏଇଠି ସମାଜକୁ ଜଣାଇ ଦେବାକୁ ଚାହୁଁଛୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଦିନରେ କୌଣସି ଗୁଣ୍ଡା, ସେ ଯେ ଯେଉଁ ସ୍ତରର ଗୁଣ୍ଡା ହଉ, ଆମେ ଡରିବାର ନାହିଁ। ଆମେ ଓକିଲାତି କରୁଛୁ, ଆମେ ଜୀବନରେ ବହୁତ ଇଏ କରୁଛୁ, ସଂଘର୍ଷ କରିକି ସଂଘର୍ଷମୟ ଜୀବନଯାପନ କରୁଛୁ। ଆମର ମୃତ୍ୟୁ ପାଇଁ କୌଣସି ଭୟ ନାହିଁ, କୌଣସି ଗୁଣ୍ଡା ପାଇଁ ଭୟ ନାହିଁ। ଯଦି କୌଣସି ପ୍ରକାର ଏ ଭବିଷ୍ୟତରେ ଘଟଣା ଘଟାନ୍ତି, ଅନ୍ତତଃ ଯଦି ପୋଲିସ ଏ ପଦକ୍ଷେପ ନ ନେବେ ବା ସରକାର ଏ ପଦକ୍ଷେପ ନେବେ, ଯାହାହେଲେ ଆମ ସୁରକ୍ଷା ପାଇଁ ଯାହାହେଲେ କୋର୍ଟ କଚେରୀ ସମସ୍ତେ ଆସିବେ। କୋର୍ଟ କଚେରୀରୁ ଉର୍ଦ୍ଧ୍ୱରେ, ଆଇନରୁ ଉର୍ଦ୍ଧ୍ୱରେ କେହି ହେଲେ ନାହାନ୍ତି। ସେଥିପାଇଁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଆମେ ଆମର ପଦକ୍ଷେପ ନେବୁ। ଆମେ ସିଧା ଆଙ୍ଗୁଠିରେ ଘିଅ ବାହାର କରିବାରେ ଆମେ ଜାଣିଛୁ, ଆମେ କେମିତି କ'ଣ କରିବୁ ଆମେ ଜାଣିଛୁ। କେମିତି ଗୋଟେ ହେଇଗଲା ଏ ଘଟଣା, ଏ ଘଟଣାର ପୁନରାବୃତ୍ତି ହେବାକୁ ଆମେ ଦେବୁ ନାହିଁ। ଯଦି ହୁଏ ଆର ଦୃଢ଼ ପ୍ରତିବାଦ ହେବ। ଆର ଯଦି ତୁରନ୍ତ ପଦକ୍ଷେପ ନ ନିଆଯାଏ ଆଉ ଆସାମୀମାନଙ୍କୁ ଯଦି, ଆତତାୟୀମାନଙ୍କୁ ଯଦି ତୁରନ୍ତ ଗିରଫ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆହୁରି ଆର ବିପୁଳ ଆନ୍ଦୋଳନ ହେବ।
ତା ସହିତ ଓଡ଼ିଶା ଆଇନଜୀବୀ ପରିଷଦର ଚଳିତ ନିର୍ବାଚନରେ ଓଡ଼ିଶାରେ ସର୍ବାଧିକ ଭୋଟ ପାଇ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ତାଙ୍କୁ ଗୋଟେ ବିଚ୍ ରାସ୍ତାରେ ଗୋଟେ ପାର୍ବଣ ଦିନରେ ବ୍ରହ୍ମପୁର ସହରରେ ଯେପରି ଭାବେ ନିର୍ମମ ଭାବେ ଗୁଳିବିଦ୍ଧ କରି ହତ୍ୟା କରାଗଲା, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଆଇନଜୀବୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି।
ତାକୁ ମନେ ପକାଇ କ୍ୟାଣ୍ଡେଲ ସଭା କଲାବେଳକୁ ଆମ ହୃଦୟ ଥରି ଯାଉଛି ଭାଇ। ଯେହେତୁ ସେ ଆମର ସକାଳ 10 ରୁ 6 ଯାଏ ଆମ ସାଙ୍ଗରେ ସିଏ ରୁହେ, ଆମ ପରିବାରର ସଦସ୍ୟ ଭଳି। କାରଣ ଆମେ ଘରକୁ ଗଲେ ଆମ ସ୍ତ୍ରୀ ପିଲାଙ୍କ ସହ ରହୁ, କୋର୍ଟକୁ ଆଇଲେ ଆମ ଓକିଲ ଭାଇମାନଙ୍କ ସହ ରହୁ। ଏପରି ଏକ ଅଘଟଣ ଘଟିଗଲା ଯାହା ସାରା ଭାରତରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖୋଦ୍ ବାର କାଉନସିଲ ଚେୟାରମ୍ୟାନ୍ ନିଜେ ଘୋଷଣା କରିଛନ୍ତି, ଏ ଘଟଣାର ନିନ୍ଦା କରିବା ସହ ଓଡ଼ିଶା ସରକାରଙ୍କୁ 72 ଘଣ୍ଟାର ସମୟ ମାଗିଥିଲେ। ଏ ଯେଉଁ ଦୁର୍ବୃତ୍ତମାନେ ବିନା ଦୋଷରେ ଯେଉଁ ଲୋକଙ୍କ ପାଇଁ ଲଢ଼ିଆ ଲୋକଟିକୁ ଆସି ସିଧା ଗୁଳି କରି ମାରିଥିଲେ, ଅଦ୍ୟାବଧି କୌଣସି ସୁଫଳ ପୋଲିସ ପ୍ରଶାସନ ପକ୍ଷରୁ ମିଳିନାହିଁ। ମୁଁ ଗଣମାଧ୍ୟମ ଜରିଆରେ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛି ଆଜ୍ଞା, ବର୍ତ୍ତମାନ ଯଦି ଲୋକଙ୍କର ସୁରକ୍ଷା କରିବା ଲୋକର ଜୀବନ ସୁରକ୍ଷିତ ନୁହେଁ, ତାହେଲେ ଆପଣ ସରକାର କାହା ପାଇଁ? ବର୍ତ୍ତମାନ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଏ ସହରର ମଲା ମଣିଷର ସହରରେ ଲୋକ ହାହାକାର ହୋଇ ଅଛନ୍ତି। ଆପଣ ଯଦି ଆମମାନଙ୍କର ସୁରକ୍ଷା ରଖିବାକୁ ଚାହୁଁଛନ୍ତି, ତାହେଲେ ଅତି ଶୀଘ୍ର, ଯେହେତୁ ଏ ବ୍ରହ୍ମପୁର ମହାନଗର ନିଗମର ଅଧିକାର କମିଶନରେଟ୍ ପୋଲିସ ଅତି ଶୀଘ୍ର ଘୋଷଣା କରନ୍ତୁ।
ଅଟକିଥିବା ଯୁବକମାନେ ଦିଗପହଣ୍ଡି, ହିଞ୍ଜିଳି ଓ ପିତ୍ତଳ ଅଞ୍ଚଳର ହୋଇଥିବା ବୋଲି ଜଣାପଡ଼ିଛି। ଦୁଇଟି କାର ମଧ୍ୟ ଜବତ କରାଯାଇଛି। ଗତ ସୋମବାର ରାତିରେ ପିତ୍ତବାସ ପଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ଥିବା ଭୂପତି ହୋଟେଲକୁ ଖାଇବା ସାମଗ୍ରୀ ଆଣିବାକୁ ଯାଇଥିଲେ। ଅଟକ ଯୁବକମାନେ ବି ସେହି ସମୟରେ ହୋଟେଲରେ ଥିଲେ ବୋଲି ଜଣାପଡ଼ିଛି। ସୋମବାର ପିତ୍ତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ରାତି ପ୍ରାୟ 10ଟା ବେଳେ ଗିରି ମାର୍କେଟରେ ଥିବା ତାଙ୍କ ଚାମ୍ବରରୁ ବୈକୁଣ୍ଠ ନଗରରେ ଥିବା ଘରକୁ ଫେରୁଥିବା ବେଳେ ଘରଠୁ ମାତ୍ର 100 ମିଟର ଦୂରରେ ଗୁଳି କରି ତାଙ୍କୁ ହତ୍ୟା କରାଯାଇଥିଲା। ଦୁଇ ଜଣ ଯୁବକ ବାଇକ୍ରେ ଆସି ପଏଣ୍ଟ ବ୍ଲାଙ୍କ ଫାୟାରିଂ କରିଥିଲେ। ପିତ୍ତବାସଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏବେ 7 ଜଣଙ୍କୁ ଅଟକ ରଖାଯାଇଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।